ଶ୍ରୀଲଙ୍କାରେ ଉଗ୍ର ହେବାରେ ଲାଗିଛି ଜନ ଅସନ୍ତୋଷ। ସାରା ଦେଶରେ ଜୋରଦାର ଆନ୍ଦୋଳନ ଜାରି ରହିଛି। ଆଉ ଏହାରି ମଧ୍ୟରେ ଦେଶ ଛାଡ଼ି ପଳାୟନ କରିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। 139 ଦିନ ଧରି ରାଷ୍ଟ୍ରପତିଙ୍କ ବିରୋଧରେ ଜାରି ରହିଥିବା ପ୍ରଦର୍ଶନ ଚାପରେ ନିଜ ଦେଶ ଛାଡ଼ିବା ସହିତ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ରାଜପକ୍ଷେ। ରାଷ୍ଟ୍ରପତି ଦେଶ ଛାଡ଼ି ପଳାଇଥିବା ଖବର ପ୍ରକାଶ ପାଇବା ପରେ ନାଗରିକମାନେ ଏକଜୁଟ ହୋଇ ରାଜଧାନୀ କଲମ୍ବୋ ରାସ୍ତାରେ ପ୍ରଦର୍ଶନ ଜାରି ରଖିଛନ୍ତି। ଏପରିକି ହଜାର ହଜାର ପ୍ରଦର୍ଶନକାରୀ ରାଷ୍ଟ୍ରପତିଙ୍କ ଭବନରେ ପଶି ଉତ୍ପାତ କରିବା ସହିତ ପୁରୁଣା ସଂସଦ ଗୃହ ମଧ୍ୟରେ ମଧ୍ୟ ପ୍ରଦର୍ଶନକାରୀମାନେ ପ୍ରବେଶ କରିବା ସହିତ ସେଠାରେ ମନୋରଞ୍ଜନ କରୁଛନ୍ତି। ରାଷ୍ଟ୍ରପତି ରାଜପକ୍ଷେ ପଳାୟନ କରିବା ପରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେଙ୍କୁ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ଘୋଷଣା କରାଯାଇଛି। ଏହାଛଡ଼ା ପ୍ରଧାନମନ୍ତ୍ରୀ ବିକ୍ରମସିଂହେ ଶ୍ରୀଲଙ୍କାର ଜରୁରୀକାଳୀନ ସ୍ଥିତି ମଧ୍ୟ ଘୋଷଣା କରିଛନ୍ତି। ଏପରିକି ପଶ୍ଚିମ ଶ୍ରୀଲଙ୍କାରେ ଆଜି କର୍ଫ୍ୟୁ ମଧ୍ୟ ଘୋଷଣା କରାଯାଇଛି। ତେବେ ଶ୍ରୀଲଙ୍କାରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯିବା ଓ ରାନିଲ ବିକ୍ରମସିଂହେଙ୍କୁ କାର୍ଯ୍ୟବାହକ ରାଷ୍ଟ୍ରପତି ଘୋଷଣା କରାଯିବା ପରେ ଆହୁରି ଉତ୍କ୍ଷିପ୍ତ ହୋଇଛନ୍ତି ପ୍ରଦର୍ଶନକାରୀ। ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେଙ୍କ ଇସ୍ତଫା ଦାବି କରି ବିକ୍ରମସିଂହେଙ୍କ ବାସଗୃହ ଓ ସଂସଦ ଭବନ ଆଗରେ ଜୋରଦାର ବିକ୍ଷୋଭ ଆରମ୍ଭ କରିଛନ୍ତି ପ୍ରଦର୍ଶନକାରୀ। ଫଳରେ ଶ୍ରୀଲଙ୍କା ପୋଲିସ ଓ ସେନା ପ୍ରଦର୍ଶନକାରୀଙ୍କୁ ଘଉଡ଼ାଇବାକୁ ଲୁହବୁହା ଗ୍ୟାସ୍, ପାଣି ଓ ଫାଙ୍କା ଗୁଳିଚାଳନା କରିବା ଆରମ୍ଭ କରିଛି। ହେଲେ ସବୁ ପରେ ବି ଜନ ଆକ୍ରୋଶ ଏତେ ଚରମ ସୀମାରେ ପହଞ୍ଚି ଯାଇଛି କି ପ୍ରଦର୍ଶନକାରୀଙ୍କୁ ଶାନ୍ତ କରିବା ଶ୍ରୀଲଙ୍କା ପ୍ରଶାସନ ପାଇଁ କାଠିକର ପାଠ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।